24 ଅକ୍ଟୋବର ଅପରାହ୍ନ 12ଟା 36 ମିନିଟରେ ଦେବତାଙ୍କ ରାଜକୁମାର ବୁଧ ପ୍ରବେଶ କଲେ ନିଜର ଶତ୍ରୁ ମଙ୍ଗଳଙ୍କ ରାଶି ବିଛା ରାଶିରେ। 27 ତାରିଖକୁ ମଙ୍ଗଳ ମଧ୍ୟ ଆସିଯିବେ ବିଛା ରାଶିକୁ। ନଭେମ୍ବର 9 ତାରିଖରେ ମଙ୍ଗଳ ଅସ୍ତ ହେବେ। 10 ତାରିଖକୁ ବୁଧ ବକ୍ରି ହେବେ। 12 ତାରିଖକୁ ଦେବଗୁରୁ ବୃହସ୍ପତି ବକ୍ରି ହେବେ। 14 ତାରିଖକୁ ବୁଧ ଅସ୍ତ ହୋଇଯିବେ। 16 ତାରିଖକୁ ସୂର୍ଯ୍ୟ ଆସିଯିବେ ବିଛାକୁ। ଗ୍ରହମାନଙ୍କର ଯେଉଁ ଖେଳ ହେବ, ସେ ଖେଳ ପଡ଼ିଆ ହେଲା ବିଛା ରାଶି। ତୁଳା ରାଶିର ଧନର ଭାବ, ବାଣୀର ଭାବ ଏବଂ କୁଟୁମ୍ବର ଭାବ, ଯେଉଁଠାରେ ସାମ୍ନାସାମ୍ନି ହେବେ ତୁଳା ରାଶିର ଭାଗ୍ୟେଶ ବୁଧ ଏବଂ ଧନେଶ ମଙ୍ଗଳ, ନିଜ ନିଜର ପରମ ଶତ୍ରୁ। ତା ସହିତ ଲାଭେଶ ସୂର୍ଯ୍ୟ ମିଶିଯିବେ ନଭେମ୍ବର 16 ତାରିଖକୁ। ଅପରପକ୍ଷରେ ସକଳ ସୁଖ ସୁବିଧାର କାରକ, ଭୋଗ ବିଳାସର କାରକ, ଐଶ୍ୱର୍ଯ୍ୟ ଏବଂ ସୌଭାଗ୍ୟର କାରକ ତୁଳା ରାଶିର ଲଗ୍ନେଶ ଦୈତ୍ୟଗୁରୁ ଶୁକ୍ର ନୀଚ ଅବସ୍ଥାରେ ଅଛନ୍ତି ଦ୍ୱାଦଶ ଭାବରେ, ଖର୍ଚ୍ଚ ଭାବରେ। ଲାଭେଶ ଗ୍ରହରାଜ ସୂର୍ଯ୍ୟ ଦୁର୍ବଳ ସ୍ଥିତିରେ ଲଗ୍ନ ଭାବରେ। ବହୁତ ଜଟିଳ ସମୟ ଏବଂ ବହୁତ ଜଟିଳ ଅବସ୍ଥା ଆସିଛି। ଏହା ବୁଢ଼ିଆଣୀ ଜାଲ ନୁହେଁ ତ ଆଉ କ'ଣ ହେଇପାରେ? ଆଉ କେତେ ପରୀକ୍ଷା ଦେବାକୁ ପଡ଼ିବ ତୁଳା ରାଶିକୁ, ତା'ର ଧୈର୍ଯ୍ୟର, ସାହସର ଏବଂ ସନ୍ତୁଳନର? କ'ଣ ରହିବ ସ୍ଥିତି? କ'ଣ ହେବ ପରିଣାମ? କେତେ ପ୍ରଭାବିତ ହେବ କର୍ମକ୍ଷେତ୍ର, ଇନକମ୍, ଧନ, ସମ୍ପର୍କ? ବହୁତ ବଡ଼ ପ୍ରଶ୍ନର ସମାଧାନ ଉପରେ ଆଜିର ଏହି ବିଶେଷ ବିଶ୍ଳେଷଣ। ନମସ୍କାର, ନକ୍ଷତ୍ର 360ର ସମସ୍ତ ଦର୍ଶକଙ୍କୁ ସାଦର ଅଭିବାଦନ। ତୁଳା ରାଶି ପାଇଁ ଏହା ଏକ କ୍ରୁସିଆଲ ମୋମେଣ୍ଟ, ବହୁତ ଜଟିଳ ସମୟ। ଏହି ସମୟରେ ସଠିକ୍ ଦିଗ୍ଦର୍ଶନ ଦେବା ଆମର ଧର୍ମ। ତେଣୁ ସଠିକ୍ ପରିଣାମ ବାହାର କରିବା ପାଇଁ ବହୁତ ରିସର୍ଚ୍ଚ କରିବାକୁ ପଡ଼େ, ବହୁତ ଅଧ୍ୟୟନ କରିବାକୁ ପଡ଼େ, ବହୁତ ପରିଶ୍ରମ କରିବାକୁ ପଡ଼େ। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଭଲ ପାଇବା ଆମକୁ ଉତ୍ସାହିତ କରେ, ପ୍ରେରଣା ଦିଏ। ଫ୍ରେଣ୍ଡସ୍, ମୋର କଣ୍ଟେଣ୍ଟ, ମୋର ପ୍ରେଜେଣ୍ଟେସନ୍ ଯଦି ଆପଣଙ୍କୁ ଶିକ୍ଷଣୀୟ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ବନ୍ଧୁଙ୍କ ସହିତ ସେୟାର କରିବେ, ଆପଣଙ୍କ ମତାମତ କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିବେ, ଯାହାଫଳରେ ଆମ ଚ୍ୟାନେଲର ଅପଡ଼େଟ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ। ଆସନ୍ତୁ ଆରମ୍ଭ କରିବା ବିଶ୍ଳେଷଣ। ବୁଧ ତୁଳା ରାଶିର ଭାଗ୍ୟଭାବର ସ୍ୱାମୀ ଗୋଚର କରିଛନ୍ତି ଧନଭାବକୁ 24 ତାରିଖ ଅପରାହ୍ନ 12ଟା 36 ମିନିଟରେ। ଲଗ୍ନ ଭାବରେ ଥିଲେ, ଦ୍ୱିତୀୟ ଭାବକୁ ଆସିଲେ ତାଙ୍କର ପ୍ରଭାବ ଧନ, ବାଣୀ ଏବଂ କୁଟୁମ୍ବ ଉପରେ ରହିବ। କିନ୍ତୁ ଯେହେତୁ ବିଛା ରାଶି ତାଙ୍କର ପରମ ଶତ୍ରୁଙ୍କର ରାଶି, ବୁଧ ଏଠାରେ କମ୍ଫର୍ଟେବୁଲ୍ ହେବେ ନାହିଁ। ତା ସହିତ ମଙ୍ଗଳ ମଧ୍ୟ ଆସିଯିବେ 27 ତାରିଖକୁ। ଶତ୍ରୁଙ୍କ ଘରେ ଶତ୍ରୁଙ୍କ ସାଙ୍ଗରେ ରହିବାଟା ବୁଧଙ୍କ ପାଇଁ ସେତେ ସହଜ ହେବ ନାହିଁ। ମଙ୍ଗଳ ମଧ୍ୟ ଆପଣଙ୍କ ଧନଭାବର ସ୍ୱାମୀ, ଗୋଚର କରିବେ ଧନଭାବକୁ ତ ବହୁତ ଭଲ ପରିଣାମ ମିଳିବା କଥା, କାରଣ ନିଜ ଘରେ ରହିବେ ମଙ୍ଗଳ। କିନ୍ତୁ ବିଛା ରାଶିକୁ ଗୋଚର କରିବା ସହିତ ମଙ୍ଗଳ ସିଧା ସୂର୍ଯ୍ୟଙ୍କ ଦୃଷ୍ଟିକୁ ଆସିଯିବେ। ବିଛା ରାଶି ଦିଗକୁ ସୂର୍ଯ୍ୟ ଅଗ୍ରସର ହୋଇଥିବାରୁ ମଙ୍ଗଳଙ୍କର ଅଧା ବଳ ସୂର୍ଯ୍ୟ ନଷ୍ଟ କରିଦେବେ। ତାପରେ ନଭେମ୍ବର 9 ତାରିଖକୁ ମଙ୍ଗଳ ଅସ୍ତ ହୋଇଯିବେ, ଯାହାଦ୍ୱାରା ବୁଧ ଟିକେ ଆଶ୍ୱସ୍ତ ହେବେ। କିନ୍ତୁ ନଭେମ୍ବର 10 ତାରିଖରେ ବୁଧ ବକ୍ରି ହେବେ। ନଭେମ୍ବର 16 ତାରିଖକୁ ସୂର୍ଯ୍ୟ ଆସିଯିବେ ବିଛା ରାଶିକୁ। ତୁଳା ରାଶିର ଦ୍ୱିତୀୟ ଭାବରେ, ଯାହାକି ଧନ, ବାଣୀ ଏବଂ କୁଟୁମ୍ବକୁ ପ୍ରତିନିଧିତ୍ୱ କରେ, ସେଠାରେ ରହିବେ ସୂର୍ଯ୍ୟ। ଅସ୍ତ ଅବସ୍ଥାରେ ଧନେଶ ମଙ୍ଗଳ ଏବଂ ବକ୍ରି ବୁଧ। ନଭେମ୍ବର 14 ତାରିଖକୁ ବୁଧ ମଧ୍ୟ ଅସ୍ତ ହୋଇଯିବେ। ଗ୍ରହମାନଙ୍କର ନିଜ ନିଜର ସ୍ଥିତି ଠିକ୍ ରହିବ ନାହିଁ, ତେଣୁ କୌଣସି ଭଲ ପରିଣାମ ଆଶା କରିବା ନିରର୍ଥକ ହେବ। ଦ୍ୱିତୀୟ ଭାବ ଉପରେ ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ରହୁଥିବାରୁ କୌଣସି ଖରାପ ପ୍ରଭାବ ଅନୁଭୂତ ହେବ ନାହିଁ, କିନ୍ତୁ ଗୋଚରର କୌଣସି ସୁପରିଣାମ ମିଳିବ ନାହିଁ। ଆପଣଙ୍କର ଯେଉଁ ଇନକମ୍, ଯାହା ପ୍ରାପ୍ୟ, ଯାହା ଲାଭ, ତାକୁ ବାହାର କରିବାଟା ବା ହାତକୁ ଆଣିବା କଷ୍ଟକର ହେବ। ନିଜର ପ୍ରାପ୍ୟ ହସ୍ତଗତ କରିବାକୁ ହେଲେ ବାଣୀରେ ସୁଧାରତା ଆଣିବାକୁ ପଡ଼ିବ। ଅର୍ଥାତ୍ ଆପଣଙ୍କ ବାଣୀ ଆପଣଙ୍କର ଅସ୍ତ୍ର। ଠିକ୍ ସମୟରେ, ଠିକ୍ ଜାଗାରେ ସଠିକ୍ ଶବ୍ଦ ପ୍ରୟୋଗ ଆପଣଙ୍କୁ ସଫଳତା ଦେବ, ଅନ୍ୟଥା ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଲଗ୍ନେଶ ଶୁକ୍ର ଦ୍ୱାଦଶ ଭାବରେ ନୀଚ ସ୍ଥିତିରେ ଅଛନ୍ତି। ସ୍ୱାସ୍ଥ୍ୟ ଉପରେ, ବୈବାହିକ ସମ୍ପର୍କ ଉପରେ ଖରାପ ପ୍ରଭାବ ରହିଛି। ଖର୍ଚ୍ଚ ଭାବରେ ବସିଥିବାରୁ ଖର୍ଚ୍ଚ ଉପରେ ସଂଯମତା ରଖିବା ଅନିବାର୍ଯ୍ୟ, କାରଣ ଶୁକ୍ର ଯେତେବେଳେ ଦ୍ୱାଦଶ ଭାବରେ ରହନ୍ତି, ବ୍ୟକ୍ତି ସୁଖ ସାଧନ ପାଇଁ, ବିଳାସ ବ୍ୟସନ ପାଇଁ ଲକ୍ଜୁରିୟସ୍ ଆଇଟମ୍ କିଣିଥାନ୍ତି। ଏହାର ବିଶେଷ ଧ୍ୟାନ ରଖିବେ। ଲାଭେଶ ସୂର୍ଯ୍ୟ ଦୁର୍ବଳ ସ୍ଥିତିରେ ଲଗ୍ନ ଭାବରେ ନଭେମ୍ବର 16 ତାରିଖ ପର୍ଯ୍ୟନ୍ତ ରହିବେ। ପ୍ରଭାବରେ ସ୍ୱାସ୍ଥ୍ୟରେ ଅବନତି, ସମ୍ପର୍କରେ ତିକ୍ତତା ବଢ଼ିବ। ଏକାଦଶ ଭାବ ଅର୍ଥାତ୍ ଆୟ ଭାବରେ କେତୁ ଇନକମ୍କୁ ପ୍ରଭାବିତ କରୁଛନ୍ତି, ତେଣୁ ବହୁତ ଭଲ ଇନକମ୍ ଦେବେ, କିନ୍ତୁ ଏ ସମୟରେ ନୁହେଁ। କେତୁଙ୍କ ଦୁଷ୍ପ୍ରଭାବ, ଯାହାକି ଡିଟାଚମେଣ୍ଟ ଅର୍ଥାତ୍ ବିଚ୍ଛେଦ, ସମ୍ପର୍କକୁ ପ୍ରଭାବିତ କରିବ। ଏହାର ବିଶେଷ ଧ୍ୟାନ ମଧ୍ୟ ରଖିବେ। ପଞ୍ଚମ ଭାବରେ ରାହୁ ବସିଛନ୍ତି, ପୁରା ମାତ୍ରାରେ ଆକ୍ଟିଭ, 24 ଡିଗ୍ରୀରେ। ରାତାରାତି ବଡ଼ ପରିବର୍ତ୍ତନ କରାଇବାରେ, ବ୍ୟକ୍ତିର ଲାଭକୁ 5 ଗୁଣା ବଢ଼ାଇ ଦେବାର ଶକ୍ତି ରାହୁଙ୍କ ପାଖରେ ଅଛି, କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ନୁହେଁ। ଦେବଗୁରୁ ବୃହସ୍ପତି ବକ୍ରି ହେଇ ଭାଗ୍ୟ ଭାବକୁ ଆସିବା ପରେ ତାଙ୍କର ନବମ ଦୃଷ୍ଟିର ପ୍ରଭାବ ରାହୁଙ୍କୁ ପ୍ରଭାବିତ କରିବ। ଏବେ କିନ୍ତୁ ରାହୁଙ୍କର ଦୁଷ୍ପ୍ରଭାବ ଆପଣଙ୍କୁ ବିଚଳିତ କରିବ। ମନରେ ଭ୍ରମ ଏବଂ ଭୟ ସୃଷ୍ଟି ହେବ। କୌଣସି ସଠିକ୍ ନିର୍ଣ୍ଣୟ ନେଇପାରିବେ ନାହିଁ। ଅଭିଜ୍ଞ ବ୍ୟକ୍ତିଙ୍କ ବିନା ପରାମର୍ଶରେ ନିଜେ ନିଜେ କୌଣସି ନିର୍ଣ୍ଣୟ ନିଅନ୍ତୁ ନାହିଁ। କୌଣସି ଦିଗରୁ ଏବେ ସମୟ ଭଲ ନାହିଁ। ଆପଣଙ୍କର ଧୈର୍ଯ୍ୟ ଏବଂ ସନ୍ତୁଳନ ଆପଣଙ୍କୁ ବିଜୟୀ କରାଇବ। ଆଉ ଅଳ୍ପ ଦିନର ଅପେକ୍ଷା। ଲଗ୍ନେଶ ଶୁକ୍ର ଲଗ୍ନକୁ ଆସିବେ, ଲାଭେଶ ସୂର୍ଯ୍ୟ ଦ୍ୱିତୀୟ ଭାବକୁ ଯିବେ, ଦେବଗୁରୁ ବୃହସ୍ପତି ଭାଗ୍ୟ ଭାବକୁ ଆସିବେ, ମଙ୍ଗଳ ଏବଂ ବୁଧ ପୃଥକ ହେବେ। ରାହୁ କେତୁଙ୍କ ସୁପରିଣାମ ଏବଂ ଶନିଦେବଙ୍କର ପ୍ରକୃତ ପ୍ରଭାବ ଅନୁଭୂତ ହେବ। ଏ ସମସ୍ତ ଗ୍ରହ ଆପଣଙ୍କ ପାଇଁ ଏକ ନୂଆ ସକାଳ ନେଇ ଆସିବେ। ଭାଗ୍ୟରେ, ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। ଏହି ସମୟରେ ଆଧ୍ୟାତ୍ମିକତା ସହିତ ଯୋଡ଼ି ହେଇ ରୁହନ୍ତୁ। ସ୍ୱାସ୍ଥ୍ୟ, ସମ୍ପର୍କ, ଖର୍ଚ୍ଚ ଏହା ଉପରେ ସଜାଗ ରୁହନ୍ତୁ। କଳିଗୋଳ, ଝଗଡ଼ା, ମଧ୍ୟସ୍ଥତା, ପାରିବାରିକ କଳହ ଠାରୁ ଦୂରେଇ ରୁହନ୍ତୁ। ହନୁମାନ ଚାଳିଶା, ମା ଲକ୍ଷ୍ମୀଙ୍କ ପୂଜା, ମହାଦେବଙ୍କ ଉପାସନା ଏବଂ ବିଷ୍ଣୁ ସହସ୍ର ନାମର ଆଶ୍ରୟ ନିଅନ୍ତୁ, ମଙ୍ଗଳକର ହେବ।